ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ମହାମାଙ୍କର ମହାଷ୍ଟମୀ ପୂଜାରେ ସବୁ ମଣ୍ଡପରେ ପ୍ରବଳ ଗହଳି ଲାଗିଥାଏ। ଆଉ ଏ ଗହଳି ଭିତରେ ହଠାତ୍ ପହଞ୍ଚି ଯାଇଥିଲେ ବଡ଼ ବଡ଼ ନେତା। ଭୁବନେଶ୍ୱରରେ ସୁସଜ୍ଜିତ ମଣ୍ଡପରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଠାତ୍ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ପୂଜା ପଣ୍ଡାଲରେ ଦେଖିବାକୁ ମିଳିଥିଲା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ। ପୂଜା ପଣ୍ଡାଲରେ ଏହି ପଲିଟିକାଲ ଟଚ୍କୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା।
ପୂଜା ପେଣ୍ଡାଲରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହଠାତ୍ ଏହି ବଡ଼ ବଡ଼ ନେତାଙ୍କୁ ଦେଖି ଲୋକେ ଚମକି ପଡ଼ିଥିଲେ। କାରଣ ପୂଜାରେ ଭକ୍ତିମୟ ପରିବେଶ ଥାଏ, ଯେଉଁଠି ପାୱାର ପଲିଟିକ୍ସ କମ୍ ଥାଏ। ତେଣୁ ସମସ୍ତଙ୍କୁ ନୂଆ ନୂଆ ଲାଗୁଥାଏ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱର ବିଭିନ୍ନ ପୂଜା ପେଣ୍ଡାଲରେ ପହଞ୍ଚିଥିଲେ। ପୂଜା କମିଟିର ସଦସ୍ୟ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମାଙ୍କ ପାଖକୁ ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ। କାରଣ ମା ହେଉଛନ୍ତି ସର୍ବଶକ୍ତିମାନ, ତାଙ୍କ ଦୟାରେ ସବୁକିଛି ଚାଲିଛି। ମୁଖ୍ୟମନ୍ତ୍ରୀ ପୁରୁଣା ଷ୍ଟେସନ ବଜାର, ସୁନ୍ଦରପଦା, ବରମୁଣ୍ଡା, ନୟାପଲ୍ଲୀ, ରସୁଲଗଡ଼, ଶହୀଦନଗର ଭଳି 9ଟି ପୂଜା ମଣ୍ଡପ ବୁଲିଥିଲେ।
ଓଡ଼ିଶାର 4.5 କୋଟି ଲୋକଙ୍କର ଭାଗ୍ୟର ପରିବର୍ତ୍ତନ ହେଉ, ସେମାନଙ୍କର ବିକାଶ ହେଉ, ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ ମା ଦୁର୍ଗା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ଭାଗ୍ୟର ପରିବର୍ତ୍ତନ ହେବ। ଓଡ଼ିଶା ଭାରତର ବିକାଶର ରେଳରେ ପ୍ରଥମ ବଗି ହେବ ଏବଂ ସେଥିପାଇଁ ମା ଦୁର୍ଗାଙ୍କ ନିକଟରେ ମୁଁ ପ୍ରାର୍ଥନା କରିଛି।
ଏପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ମାଙ୍କ ଅଷ୍ଟମୀ ପୂଜାରେ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପରେ ପହଞ୍ଚିଥିଲେ। ରସୁଲଗଡ଼, ଶହୀଦନଗର ଓ ବରଗଡ଼ର ପୂଜା ପେଣ୍ଡାଲରେ ପହଞ୍ଚି ମାଙ୍କ ଦର୍ଶନ କରିଥିଲେ। ଶୁଭେଚ୍ଛୁଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛା ବାର୍ତ୍ତା ବି ଦେଇଥିଲେ ନବୀନ।
ଦଶହରା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମାଙ୍କ କରୁଣାରୁ ସମସ୍ତଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଭରିଯାଉ।
ରାଜନୀତି ହେଉଛି ଏଭଳି ଏକ କ୍ଷେତ୍ର ଯେଉଁଠି ତିଷ୍ଠି ରହିବାର ଏକମାତ୍ର ଆଧାର ହେଉଛି ଜନସମର୍ଥନ। ଆଉ ପୂଜା ପେଣ୍ଡାଲ ହେଉଛି ଏଭଳି ଏକ ସ୍ଥାନ ଯେଉଁଠି ଜନତାଙ୍କର ଭିଡ଼ ଜମିଥାଏ। ତେଣୁ ସ୍ୱାଭାବିକ ଭାବେ ଯେଉଁଠି ଜନତାଙ୍କର ଭିଡ଼ ରହିବ, ସେଠାକୁ ନେତା ଆସିବେ।
24 ବର୍ଷର ବିଜେଡି ସରକାରଙ୍କୁ ହରାଇ ବିଜେପି କ୍ଷମତାକୁ ଫେରିବା ପରେ ବିଜେପି ଆଗରେ ଏବେ ସବୁଠୁ ବଡ଼ ଲକ୍ଷ୍ୟ ହେଉଛି ସେହି ଜନସମର୍ଥନକୁ ଅତୁଟ ରଖିବା। ନିକଟରେ ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନ ବି ଆରମ୍ଭ ହୋଇଛି। ଆଉ ଆଗକୁ ପଞ୍ଚାୟତ ନିର୍ବାଚନ ବି ଅଛି। ଠିକ୍ ସେହିପରି କ୍ଷମତା ଚାଲିଯିବା ପରେ ବିଜେଡି ପାଇଁ ପୂର୍ବଭଳି ଜନସମର୍ଥନ ବେଶ୍ ଜରୁରୀ ହୋଇପଡ଼ିଛି। ଆଉ ଏହାର ଏକମାତ୍ର ଫର୍ମୁଲା ହେଉଛି ନବୀନ ପଟ୍ଟନାୟକ।
ସମସ୍ତଙ୍କର ଗୋଟିଏ କଥା, ମାଙ୍କ ଠାରୁ ଆଶୀର୍ବାଦ। 4.5 କୋଟି ଲୋକଙ୍କର ମୁହଁରେ ହସ ଫୁଟୁ, ଓଡ଼ିଶା ବିକାଶ ହଉ। ମାଙ୍କ ପୂଜା ବେଳେ ଆମେ ରାଜନୀତି ନ କରିବା ଭଲ। ମୁଁ ତ ଚାହୁଁଛି ସମସ୍ତେ ତ ସବୁ ଦଳର ସବୁ ନେତୃତ୍ୱମାନେ ମାଙ୍କର ଆଶୀର୍ବାଦ ନିଅନ୍ତୁ, ଓଡ଼ିଶାର ବିକାଶରେ ସମସ୍ତେ ମାଇଲ ଖୁଣ୍ଟ ସାଜନ୍ତୁ। ଏବଂ ମୁଁ ଏହି ପରିପ୍ରେକ୍ଷୀରେ ଖାଲି କହିବି, ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ, ତେଣୁ ମାଙ୍କର ଦର୍ଶନ କରିବା ପାଇଁ ସେ ବାହାରିଛନ୍ତି। ଆଧିରେ କୌଣସି ରାଜନୀତି କରିବା ଉଚିତ ହେବ।
ଠାକୁରଙ୍କୁ ଦର୍ଶନ କରିବା, ପେଣ୍ଡାଲ ଦର୍ଶନ କରିବା ଏଇଟା ପ୍ରଥମ ନୁହେଁ। ନବୀନ ବାବୁ ଆଗରୁ ବି ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ବି ମଧ୍ୟ ବହୁତ ବାର ଆସିଛନ୍ତି ଏବଂ ଦର୍ଶନ କରିକି ଯାଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭଲ ପାଆନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଏବଂ କାର୍ଯ୍ୟଶୈଳୀରେ ସମସ୍ତେ ଅନୁପ୍ରାଣିତ। ତ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଭଲ ପାଇବା ଓଡ଼ିଶାବାସୀଙ୍କର ଏବେ ବି ଅଛି ଏବଂ ଆଗକୁ ମଧ୍ୟ ରହିବ।
କୋଲକାତାରେ ପୂଜା ପେଣ୍ଡାଲରେ ପଲିଟିକ୍ସ ଦଶନ୍ଧି ଦଶନ୍ଧି ଧରି ଆମେ ଦେଖି ଆସୁଛୁ। ସେଠାରେ ନେତା ମନ୍ତ୍ରୀ ଏହି ପୂଜା ପେଣ୍ଡାଲ ଭିଡ଼ର ଯଥେଷ୍ଟ ଫାଇଦା ନେବାକୁ ଚେଷ୍ଟା କରନ୍ତି। ଏବେ ଓଡ଼ିଶା ରାଜନୀତିରେ ମଧ୍ୟ ସେଭଳି ଟ୍ରେଣ୍ଡ ଦେଖିବାକୁ ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା, ଅମରେନ୍ଦ୍ର ମିଶ୍ରଙ୍କ ସହ ସତ୍ୟଜିତ ସେନାପତି, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।